ହେଇଛି ତାକୁ ଆକ୍ଚୁଆଲି ଦେଖିବା ପାଇଁ ଆସୁଛନ୍ତି ତ। ବାସ୍ନା ହେଲାଣି, ଏବେ ଜଷ୍ଟ ଫୁଟିଗଲା ଏଇଟା ଦେଖ।
କଣ କହୁଛୁ?
ମୟୂରଭଞ୍ଜ ଦେଇଦିଏ।
ଇଂଲିଶ ବାପାକୁ ଇଂଲିଶ ପୁଅ। ପୁରା ପିଓର ଅଥେଣ୍ଟିକ୍ ଖାଇବା, ମାନେ ଓଡ଼ିଆ ଘରର ଅଥେଣ୍ଟିକ୍।
ଖେଳୁଛି କି? ଓହୋ ଓହୋ, ଥାଉ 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 ଥାଉ।
ଭଲ ଲାଗୁଛି ଆଁ?
କିଏଟା ନିନି ଏଇଟା କାନ୍ଦୁ କାନ୍ଦୁ କରୁଛି କି?
ଜାଣିନି। ହେଇ, ତୁ ଆମର ଭଞ୍ଜକୁ ବାହାଉ। ହଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୂର୍ବ ଭିଡ଼ିଓରେ କ'ଣ ଥିଲା ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି। ଫିର୍ ବି ଆଲନ୍ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ବାସ୍ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆଗରୁ ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ, ଯେମିତିକି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ହେଇଯିବ ଯେତେବେଳେ ଅଡ୍ ଟାଇମ୍ରେ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଏବେ ଘରକୁ ଯିବା ଆଉ ଆଜିର ଡେଲି ରୁଟିନ୍ ସେୟାର କରିବା। ଯେହେତୁ ଆପଣମାନେ ତ ଜାଣିଛନ୍ତି, ଆଉ ତ୍ରିଶୁଅ ପୁଅ ସେପଟେ ଅଛନ୍ତି, ଆଉ ଜାଣିଛନ୍ତି ସେମାନେ ପଳେଇଲା ପରେ ମୁଁ ଅଲ୍ଟିମେଟଲି ଏକୁଟିଆ ହିଁ ରୁହେ ଘରେ, କାହିଁକିନା ବାବା ପଳାନ୍ତି, ମାମା ମଧ୍ୟ ଅଫିସ୍ ପଳେଇଛନ୍ତି। ଆଉ ଏଇଟା ସବୁ ଲୁଗା ଫୁଗା ଶୁଖା ହେଇଛି, ଆଉ ବର୍ଷା ହେବା ପୂର୍ବରୁ ମୁଁ କାଢ଼ିକି ମୋର ଯେଉଁ କାମ ଅଛି ମୁଁ ଯିବି। ତ ଚାଲନ୍ତୁ, ଦେଖାଉଛି କିଏ କ'ଣ କରୁଛନ୍ତି ଘରେ। କେହି ତ ନାହାନ୍ତି, କିଏ ଅଛନ୍ତି ଦେଖାଉଛି। ଆଉ ଇଏ ଅଛନ୍ତି, ଆଉ ଇଏ ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି। କାଲିଙ୍କର ଏକ୍ଜାମ୍ ଅଛି, ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି। ପ୍ରଥମ ଥର ପାଇଁ ମୁଁ ଦେଖିଲି ବିନା ବହିରେ ସାର୍ ପାଠ ପଢ଼ୁଛନ୍ତି। ଏଇଟା ୟୁଟ୍ୟୁବ୍ ପାଠ ଆଉ ହଁ।
ଇଂଲିଶଟା ବହିରୁ କିଏ ପଢ଼େ?
ଇଂଲିଶଟା ୟୁଟ୍ୟୁବରେ ଅଛି। ହଉ ହଉ, ପଢ଼। ହଉ, ଆଜିକାଲି ଅଲଗା ପ୍ରକାର ଯୁଗ ହେଇଗଲାଣି, କେଉଁଠୁ କ'ଣ ପଢ଼ିବ କି ଜଣା ପଡ଼ୁନାହିଁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ଏବେର ଟାଇମ୍ 11ଟା ହେଲାଣି। ଯାହା ଯାହା କରିବ ଆପଣମାନଙ୍କ ସହ ସେୟାର କରିବେ। ବାସ୍ ଭିଡ଼ିଓଟା ପୁରା ଦେଖି ଚାଲ। Mother India is going office, bye bye. ତାହେଲେ ତୋର ଏଇଟା ରିଟାୟାରମେଣ୍ଟ ଆଜି ବୋଧେ। ଆଉ ଗୋଡ଼ କ'ଣ ହେଇଯାଉଛି। ଏଠି ବସିକି ଖଟି କରୁଛି ଲିତନ ମାଉସୀ, ଆଉ ଏଠି ମୋର ଆଣ୍ଟି ନା। ଭଲ ଅଛୁ ତୁ? ଭଲ ଅଛୁ ତୁ? ବାବୁନି, ବାବୁନି, ଶାହରୁଖ ଖାନ ବେ ପୁରା। ମୁଁ ଭାବୁଥିଲି ଆଳୁ ଖାନ ବୋଲି, ଦେଖା ଏଇଟା ଶାହରୁଖ ଖାନଟା। ବାବୁନି, ଟିକେ ଦେଖେ, କୁଆଡ଼େ ଆସିଛୁ କୁଆଡ଼େ? ତୋ ମାମୁଁ ଏମିତି ବାହାରେ କ'ଣ ବସି ବାନ୍ଧିକି ବାଡ଼ଉଛନ୍ତି କି ତାକୁ? ତୋ ମାମୁଁର ଦେଖା ନାହିଁ 4 ଦିନ ହେଲାଣି, କୁଆଡ଼େ ଯାଇଥିଲା ପଚାରେ ଟିକେ, ପଚାରେ। କ'ଣ କାମରେ ଯାଇଥିଲୁ? ଫୁଲବାଣୀରେ କ'ଣ କଲି ବୋହିବାକୁ ଯାଇଥିଲୁ? ପଚାରେ ଟିକେ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେ ଟାଇମ୍ ହେଲାଣି ସେଇ 11ଟା ପାଖାପାଖି, ଆଉ ମୁଁ ଜଷ୍ଟ ଗାଧେଇକି ଆସିଲି। ମୁଁ ଗାଧେଇ ନଥିଲି ସେତେବେଳୁ, କାରଣ ଏ ଘରକୁ ଆସିଲେ ତ ଜାଣିଛନ୍ତି ଘରେ ମୁଁ ଲେଟ୍ରେ ଉଠେ, ସତ କଥା, ବହୁତ ଲେଟ୍ରେ ଉଠେ। ଆଉ ଏବେ ଜଷ୍ଟ ଯାଇକି ଗାଧେଇକି ଆସିଲି। ଆଉ ଦେଖନ୍ତୁ, ଆମର ଫୁଲ କେମିତି ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆସିଥିଲି ଟିକେ ବାଡ଼ିକୁ, ଏ ଲୁଗା ଗୁଡ଼ା ମାମା କହିଲା କି ଦେଖି ଆସିବୁ ଯା, ଶୁଖିଛି କି ନାହିଁ, ଆଉ ନହେଲେ ନେଇ ଆସିବୁ। ତ ସେଥିପାଇଁ ମୋତେ ପଠେଇଥିଲା, ତ ଶୁଖି ଯାଇଛି, ମୁଁ ତ ନେଇକି ଯିବି ବୋଲି ମୁଁ କହିଲି। ତ ଭିଡ଼ିଓ ବି ଷ୍ଟାର୍ଟ କରିନି, ଭିଡ଼ିଓ ଷ୍ଟାର୍ଟ କରିଦିଏ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କରୁଛୁ, ଆଜି କ'ଣ ସ୍ପେଶାଲ୍ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଉ ଟିକେ ପରେ। ତ ଚାଲନ୍ତୁ, କାଢ଼ିଦେଲି, ଆଉ ଏଗୁଡ଼ା ଟିକେ ଓଦା ଅଛି, ତ ଆଉ ଟିକେ ଶୁଖୁ। ତ ଚାଲନ୍ତୁ, ଘରକୁ ନେଇକି ଯିବା। ବାହାରେ ଆମର ଏପଟ ପାଗଟା କେମିତି, ଆମର ସହିତ ଭୁବନେଶ୍ୱର ପାଗଟା କେମିତି, ଏତିକିରେ ବି ପୁରା ଗରମରେ ଝାଳ ଗାଧେଇଯିବ, କିନ୍ତୁ ଏଠି ଟୋଟାଲ୍ ଝାଳ ହିଁ ବାହାରିବନି, ପୁରା ଅଲଗା। ଖେଳୁଛି କି? ଓହୋ ଓହୋ, ଥାଉ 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 ଥାଉ, ଆସନି। ଆମର ଖିଚୁଡ଼ି ହେଇଛି, ଯେହେତୁ ଆଜି ଆମର ଲାଷ୍ଟ ପାଳି ଭାଗବତ ସପ୍ତାହର, ତ ଖିଚୁଡ଼ି ହେଇଛି। ଆଗରୁ ଯଜ୍ଞ ଫଜ୍ଞ ସବୁ ହଉଥିଲା, କିନ୍ତୁ ଏଥର ହଉନି ଆଉ ନା ମାମା? ଘିଅ ପୋଡ଼ା ହଉଥିଲା, ଯଜ୍ଞ ହଉଥିଲା। ଏଇଟା ଆମର ହେଇଛି ଆଳୁ ତରକାରୀ, ଆଉ କେତେ ଟେଷ୍ଟି ଦେଖିପାରୁଥିବେ, ବିନା ପିଆଜ ରସୁଣର ସବୁ ଜିନିଷ, କିନ୍ତୁ ବହୁତ ଟେଷ୍ଟି। ମଙ୍ଗା ଖଟା। ତ ଏଇ ତିନିଟା ଆଇଟମ୍ ଆଜି ଆମ ଘରେ ହେଇଛି, ଦେଖିପାରୁଥିବେ କେତେ। ଦୁଇ ଜଣଙ୍କୁ ଏବେ ଖାଇବା ପାଇଁ ଦିଆହେଇଛି ନା ବି?
ଦିଆହେଇଛି ନା, ଏଠି ଆମକୁ ଦିଆହେଇଛି ଖିଚୁଡ଼ି ଦିଆହେଇଛି, ଏପଟେ ଆଳୁ ତରକାରୀ, ଏଠି କରମଙ୍ଗା ଖଟା। ଅଳ୍ପ କ'ଣ ଦେଇଛୁ ମତେ କରମଙ୍ଗା ଖଟା।
ଅଛି।
ଏଠି ସାନି ପାଇଁ, ସେଠି ବାପା ପାଇଁ, ଆମେ ତିନି ଜଣଙ୍କର ବଢା ହେଇଛି। ଆଗ ଚାଲ ଖାଇଦବା।
Afternoon everyone. ବର୍ତ୍ତମାନ ସମୟ 12ଟା ହେଇଗଲାଣି, କିନ୍ତୁ ମୁଁ ସକାଳୁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ଏକୁଟିଆ ଥିଲେ ଜାଣିଛନ୍ତି ଆଉ ଇଚ୍ଛା ହେଉନି, ଯାଉନି ଯାଉନି, ଯାଇନି ଯାଇନି। ଆଉ ମୋତେ ଭୋକ ହେଉନି, ଡାଇରେକ୍ଟ ଲଞ୍ଚ କରିବି। ଘରେ ମାମା ଭାତ, ଡାଲି, ଭଜା, ଯେଉଁଟାକି ମୋ ଦ୍ୱାରା ହଜମ ନୁହଁ। ମୁଁ ଟିକେ ଯାଉଛି କେଉଁଠି କ'ଣ ନେଇକି ଆସିବି, ନହେଲେ କେଉଁଠି ଖାଇଦେଇକି ଆସିବା। ଆଉ ଯେହେତୁ ଘରେ ଏକୁଟିଆ ଅଛି, ଆସିଲା ପରେ ଟିକେ ମୋଟୋ ବ୍ଲଗିଂ ଚ୍ୟାନେଲ୍, ଯେମିତି ଆପଣମାନଙ୍କୁ କହିଥିଲି, ଆର ମୋଟୋ ବ୍ଲଗିଂ ଚ୍ୟାନେଲ୍, ମାନେ ଯେଉଁଥିରେ ମୋଟୋ ବ୍ଲଗ୍ସ ପକେଇବି, ରାଭି ଓଡ଼ିଆ ବ୍ଲଗ୍ସ 2, ସେ ଚ୍ୟାନେଲ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଠି ସୁପର ବାଇକ୍ ଡେଲିଭରି ବାଲା ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆସୁଛି। ତ ଚାଲନ୍ତୁ ଯିବା। ମୋ ଗାଡ଼ି ତ ଦେଖିପାରୁଥିବ, ପୁରା ଚିକଣ କରିକି ରଖିଛି, ଗୋଡ଼େଇ ଗାଡ଼େଇକି। କେୟାର ନେଉନଥିଲି, କିନ୍ତୁ ଏବେ ଯେହେତୁ ମୋଟୋ ବ୍ଲଗ୍ସ ଆରମ୍ଭ କରୁଛି, ଗାଡ଼ି ପୁରା ଚିକଣ ଚାକଣ କରି ରଖିଛି। ଚାଲନ୍ତୁ ଯିବା, କେଉଁଠିକି ଯାଉଛି, କ'ଣ ଆଣୁଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବା ଆଉ ସଜେଷ୍ଟ ମଧ୍ୟ କରିବା। ଯଦି ଭଲ ଖାଇବା କେଉଁଠି ମିଳୁଛି, ନିଶ୍ଚିନ୍ତ ସଜେଷ୍ଟ କରିବା। ଚାଲନ୍ତୁ ଯିକି। ଆପଣମାନଙ୍କୁ କହିଲି ମୁଁ ଟିକେ ଆସିଛି ଲଞ୍ଚ କରିବା ପାଇଁ, କାରଣ ମୋତେ ପଖାଳ ଖାଇବାକୁ ଇଚ୍ଛା ହେଲା। ତ ସେଥିପାଇଁ ସବୁଠୁ ବେଷ୍ଟ ପଖାଳ କହିବାକୁ ଗଲେ ମୋତେ ଲାଗେ ଆକ୍ଚୁଆଲି ପଖାଳ ସହିତ ସେ ଯେଉଁ ପାଗଟା ବନାନ୍ତି, ଆଉ ତା ସହିତ ଛତୁ ପୋଡ଼ା, ଚିକେନ୍ ପୋଡ଼ା, ମାଛ ପୋଡ଼ା, ସବୁ ଭେରାଇଟିର ଆପଣମାନେ ପାଇପାରିବେ, ଯେଉଁଟାକି ସିଆର୍ପି ଛକରେ ଅଛି, ମାନେ ସିଆର୍ପି ମାର୍କେଟ କମ୍ପ୍ଲେକ୍ସ ଲେଫ୍ଟରେ ରହିବ। ରାଇଟ୍ ସାଇଡ଼୍ ଗୋଟେ ଗଳି ଅଛି, ବଲ୍ଲରୀ ରେଷ୍ଟୁରାଣ୍ଟ ପଚାରିଲେ ସମସ୍ତେ କହିଦେବେ। ଚାଲନ୍ତୁ ଦେଖୁଛି କେମିତି ଭେରାଇଟିର ଖାଇବା ମିଳୁଛି ଆଉ ଖାଇବା ଆପଣମାନଙ୍କୁ ଟେଷ୍ଟ କରି କହିବା। ଚାଲନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବେଶୀ ଫାଇଭ୍ ଷ୍ଟାର୍ ଆମ୍ବିଏନ୍ସ ନୁହେଁ, ପୁରା ନର୍ମାଲ୍। ଆଉ ୟାଙ୍କର ସ୍ପେଶାଲ୍ ଆଇଟମ୍ ଗୁଡ଼ାକ କ'ଣ କ'ଣ ହେବ ପଚାରିଦିଏ, ତାଙ୍କୁ ପଚାରିବି, ସେ କହିବେ। ପୁରା ଦେଖାଉଛି। ତ ଭାଇନା ନେଇ ଆସିଛନ୍ତି। ଏଇଟା ହେଉଛି କଲରା, ଦେଖିପାରୁଥିବେ। ଏଇଟା କ'ଣ? କଦଳୀ ଆଉ କାଙ୍କଡ଼। ଏଇଟା କଦଳୀ ଆଉ କାଙ୍କଡ଼ ଭଜା, କେଉଁଠି ଆପଣମାନେ ଆଗରୁ ଦେଖିନଥିବେ। ପଖାଳ ସହିତ ମୋତେ ଏଇଟା ଦେଖନ୍ତୁ, ବଢ଼ିଆ ଚଟଣି ଗୋଟେ ମିଳିଛି, ଆଳୁ ବାଇଗଣ ଚଟଣି। ଏଠି ଦେଖନ୍ତୁ, ଭଜା ଅଛି, ଶାଗ ଅଛି, ବଡ଼ିଚୁରା ଅଛି, ଦେଖିପାରୁଥିବେ। ମୋର ମେନ୍ ଆଇଟମ୍ ଆସିନି, ଆସିଲେ ଭାଇନାଙ୍କୁ ପଚାରିବା କ'ଣ କ'ଣ ମିଳୁଛି, ସେ କହିବେ। ପୁରା ପିଓର ଅଥେଣ୍ଟିକ୍ ଖାଇବା, ମାନେ ଓଡ଼ିଆ ଘରର ଅଥେଣ୍ଟିକ୍ ଖାଇବା ଆପଣମାନେ ଯଦି ଖୋଜୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବଲ୍ଲରୀ ଆସନ୍ତୁ। ମୁଁ ଦେଖ, କେବେ କାଙ୍କଡ଼ କେବେ ଖାଇନଥିବେ, ବୁଝିପାରିଲେ? ବଢ଼ିଆ। ଏଇଟା କଦଳୀ ଭଜା, ବଢ଼ିଆ ୟୁନିକ୍ ୟୁନିକ୍ ଆଇଟମ୍ ଅଛି। ଏଇଟା କ'ଣ? ଏଇଟା କ'ଣ?
ଚିକେନ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା।
ଚିକେନ୍ ପୋଡ଼ା, ଚିଙ୍ଗୁଡ଼ି। ଚିକେନ୍ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା ଆସିଯାଇଛି ମୋର। ପୁରା ଅଥେଣ୍ଟିକ୍ ପତ୍ର ପୋଡ଼ା। ଆପଣମାନେ ଭାବୁଥିବେ ସେମିତି ଏମିତି ସେମିତି ନୁହଁ, ପୁରା ଅଥେଣ୍ଟିକ୍ ପତ୍ର ପୋଡ଼ା। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ପୁରା ଚିକେନ୍ କିମାଟା କେମିତି ପୋଡ଼ା ହେଇଛି। ଏଇଟା ମୋତେ ସବୁଠୁ ୱାନ୍ ଅଫ୍ my favourite, ଚିଙ୍ଗୁଡ଼ି ପୋଡ଼ା। ହୋ, ଦେଖନ୍ତୁ। ବାহ! ବଢ଼ିଆ। ଚାଲନ୍ତୁ ଖାଇବା। ପଖାଳଟା ଦେଖନ୍ତୁ, ଆମ୍ବ କଷିଆ ଅଦା, ଲେମ୍ବୁ, ଦହି, ଗୋଟେ ଲଙ୍କା ମଧ୍ୟ ଦେଇଥିଲେ, ଲଙ୍କାଟା ଚକଡ଼ା ହେଲା ଏଥିରେ। ଭାଇ, ତା ଟେଷ୍ଟ ମୁଁ ଆପଣମାନଙ୍କୁ କହିପାରିବିନି। ଯେଉଁମାନେ ଖାଇଛନ୍ତି କମେଣ୍ଟ କରିକି କୁହନ୍ତୁ। ଆଉ ଏଇଟା ଜନ୍ନତ ଭାଇ, ୟାକୁ ଖାଇଲା ପରେ 100% ଘରେ ଯାଇକି ଶୋଇବେ ଆପଣ। ବାহ, ମନ ଶାନ୍ତି।
ତ ଦେଖନ୍ତୁ ୟାକୁ, ଏ କେମିତି ରେଡ଼ି ହେଇଛି ଆଉ କୋଉଥିପାଇଁ ରେଡ଼ି ହେଇଛି। ତାକୁ ଆକ୍ଚୁଆଲି ଦେଖିବା ପାଇଁ ଆସୁଛନ୍ତି ତ ସେଥିପାଇଁ ରେଡ଼ି। ଆସିଛୁ ଏବେ ଛାତ ଉପରକୁ। ସାର୍ ଆଜି ପାଳିଥିଲା ଟିକେ ରିଲ୍ସ ବନେଇବାର, ତ ମୁଁ ଆସିଛି ରିଲ୍ସ ବନେଇ ଦେବାକୁ। ତ ଚାଲନ୍ତୁ ରିଲ୍ସ ବନେଇଦେବା, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସେ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ। ଆଜି ତାକୁ ଜଣେ ଦେଖିବା ପାଇଁ ଆସିଛନ୍ତି ତ
ଜାନ।
ସେଥିପାଇଁ ସେ ଏମିତି ପୁରା ହାଇଲାଇଟର ଆଉ ଲିପଷ୍ଟିକ୍ ମାରିକି ରେଡ଼ି ହେଇଛି। ହାଇଲାଇଟରଟା ପୁରା ମିଶେଇ ବି ନାହିଁ।
ହାଇଲାଇଟର ଯେତେ ମାନେ ମିଶେଇବୁନି, ସେତେ ଫୋନରେ ଭଲ ଆସିବ।
ଚୁଟିଟା କ'ଣ କରିଛି? ଗୋଟେ ସୁନ୍ଦର କରିଛି।
ଡିଜାଇନ କରିଛି।
Very good afternoon and Jitu ବହୁତ ଦିନ ନଥିଲା ଆଉ ଜିତୁର ମୋର ଆସିଛୁ ଟିକେ ସପିଂ କରିବା ପାଇଁ। ଆଣ୍ଡ ମୋତେ ଟିକେ ବ୍ୟାଗି ଫିଟ୍ ଜିନ୍ସ ଦରକାର ଆଉ ଟି ସାର୍ଟ ଦରକାର। ଭଲ ଭଲ ଅଛି ଏଇଠି, ବଢ଼ିଆ କଲେକ୍ସନ୍ ଅଛି, ନେଇକି ଯିବା। ଆଉ ଜିତୁ, କ'ଣ କହୁଛୁ?
ମୟୂରଭଞ୍ଜ ଦେଇ ଦେଇଛି ଟି ସାର୍ଟ।
ଇଂଲିଶ ବାପାକୁ ଇଂଲିଶ ପୁଅ।
ବାପା ଇଂଲିଶ, ପୁଅ ଇଂଲିଶ।
ବଢ଼ିଆ ହେଇନି?
ଟାଇଗର।
ଦୁର୍ଗା ପୂଜା ପାଇଁ ଆଉ।
ଦେଇ ଦେଇଛି କି ଅଛି? ହଁ, ରାତିରେ ବାହାରି ସକାଳେ ପହଞ୍ଚ।
ତୋର ବି ବଢ଼ିଆ ହେଇଛି ତ। ଚାଲ ଚାଲ, ତଳକୁ ଚାଲ, ତାକୁ ଦେଖେଇବି ଭିଡ଼ିଓ କଲ୍, ସେ ଯୋଉଟା କହିବ।
ତା ଝୁମୁଛ କଣ?
ହଁ।
ମାନେ ସେଠି ଦେଇକି ନବ ଏଇଠି ପ୍ୟାଣ୍ଟ?
ହଁ।
ଆଉ ତୁ ଜାଣିନୁ କଣ ଆଉ?
ଏଇ ଦୁଇଟାରେ ଭଲ ଅଛି କହୁଛୁ।
ହଁ, ଏଇଠି ସବୁଦିନ ଗୋଟେ ଦିନ ନେଇ ଆସିବ। ରାତିରେ ପୁଣି ମାଲ ସରିଯିବ।
ମାଲ ସରିଯିବ ରାତିକୁ। ତ ବର୍ତ୍ତମାନ ଆମର ତ ସପିଂ ସରିଯାଇଛି ବହୁତ ଦିନ ପରେ। ଏଟା ଜିତୁ, ତୋ କାହା ପାଇଁ କିଣିଲୁ? ହଁ ଜିତୁ, ସେଟା କାହା ପାଇଁ କିଣିଲୁ? ସେଇଟା ମୋର ଟିକେ ମାରି।
ଦେଖିଲୁ, ଭଲ ଲାଗୁଛି।
ଭଲ ଲାଗୁଛି କହିକି ଫ୍ରିଲି ମାରିଦେଲୁ ଟିକେ। ହଉ, ଚାଲନ୍ତୁ ଯିବା। ଆଉ ସବୁ ମାରିକି ଯିବୁ ବୋଧେ।
ନା, ସବୁଟା ନାହିଁ ତ କିଛି ଲୋକ ସବୁ ଏଇଟା ଅଛି।
ଟ୍ରାଏ ମି ବା, not for sale. ଭଲ ଲାଗୁଛି ନା? ଭାଇ, କ'ଣ ଅସୁବିଧା ହେଇଛି?
ଦିଟା ଛତରା ପିଲା ଅଛନ୍ତି।
ବାରବୁଲା ଛତରା, ହଁ।
ବାରବୁଲା ଛତରା, ତାଙ୍କର କିଛି କାମ ଧନ୍ଦା ନାହିଁ। ସକାଳୁ ଉଠିଲେ ଦହିବରା ହେଇ ଖାଇଲେ ଗୋପନ ଛକରେ।
ଇଏ ନୁହଁ, ବାରବୁଲା ଛତରା।
ବାରବୁଲା ଛତରା, ମୁଁ ନୁହେଁ କି ଇଏ ନୁହେଁ।
ଇଏ ବି ନୁହଁ।
ତାପରେ ଆସିଲେ, ନେଲପଲିସ ଲଗେଇ ଦେଇଛି।
ଜୁଡ଼ିଓ ଆଇଲେ, ଜୁଡ଼ିଓରେ ଆସିକି ନାଇଁ, ସେଣ୍ଟ ପକେଇଲେ ମନ ଇଚ୍ଛା, ମାଗଣା ସେଣ୍ଟ।
ପ୍ୟାଣ୍ଟ ସାର୍ଟ କିଣିଲେ। ଭାଇନା, ହଁ, ମୁଁ ତ ବସି ପଡ଼ିବ ମୋ ଗାଡ଼ିରେ।
କ'ଣ ହେଇଛି?
ଭାଇନା କଣ ଚଳିବ ହେଲା ଆମ ନିଜ।
ଆଉ ନେଲପଲିସ ବି ଲଗେଇଲେ ଛତରା।
ନେଲପଲିସ ଲଗେଇ ଦେଇଛି। ତାପରେ ଏବେ କଣ କାମ କରିବେ କହିଲ? ଛତରା ଦିଟା ନଈ କୂଳକୁ ଯିବେ, ଭୋଜି ଖାଇକି ଆସିବେ।
ନଈ କୂଳକୁ ଯିବେ। ରିଲ୍ କରିବେ। ହଁ, ବାସ୍। ତ ବର୍ତ୍ତମାନ ଆମେ ଯାଉଛୁ, ମତେ ଜମା ଭଲ ଲାଗୁନି।
ଆକ୍ଚୁଆଲି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏମିତି ବସି ଯାଉଛନ୍ତି, ମନଟା ମୋର ଭାରି ଦୁଃଖ।
ସେଇଥିପାଇଁ ମୁଁ ବସିକି ଯିବି। ଆଉ ଦେଖିବି କେମିତି ବସିଛନ୍ତି ଦେଖ। ଡଙ୍ଗାରେ ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ।
ଏ କାତ ମାର, କାତ ମାର, କାତ ମାର।
କାତ, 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 ବାଁକୁ, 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 ବାଁକୁ ଦେ, ଡାହାଣକୁ ଦେ, ଡାହାଣକୁ ଦେ, ବୁଡ଼ି ଯାଇପାରେ।
ଅନେଇଲେ, ଅନେଇଲେ, ରାଧା ମା ଅନେଇଲେ।
ରାଧା ମା ଅନେଇଲେ, ବାବା ପାଣି ଛିଟିକିଲା।
ଗାଧେଇ ଦଉନା, ଆମେ ତ ଗାଧେଇନୁ ଆଉ।
ହଁ, ଆମେ ତ ଗାଧେଇନୁ, ଗାଧେଇ ଦବ। ଆଉ ରାମକୁ ଜାମା। ଓହୋ, ଏଇ କାଶତଣ୍ଡି ଫୁଲରେ ଆଉ ଟିକେ ପରେ ନଙ୍ଘା ରିଲ୍ ହବ, ପୁରା ନଙ୍ଘା ରିଲ୍ ହବ।
ଓଦା ହେଇକି ଆସିବ, କହିଲେ ଖାଲ ଅଛି।
ଖାଲ ଅଛି, ପାଣିରେ ଓଦା ହେଇକି ଅଛି। ଦେଖିବା କ'ଣ ବାଙ୍କୁଆଳରେ ଆମ ପାଇଁ କ'ଣ।
ସିନ୍ଟା ପୁରା ଅଲଗା ପ୍ରକାର, ରୋଡରେ ଯିବ ଯୋଉ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ବାଙ୍କୁଆଳ ନଈ କୂଳରେ।
ନଈକୂଳ ରୋଡରେ।
ବଢ଼ିଆ ଲାଗେ, ଖରା ଟିକେ ଯଦି ହଉଥିବ, ସେ ବଣର ଛାଇଟା ଜଣା।
ପବନଟା ପୁରା ମଜା ନେଇଯିବ ଦେହକୁ।
ଭାଇ ସାହେବ, କେତେ ସୁନ୍ଦର ଜାଗା ଏଇଠି। ନଙ୍ଘା ଭୋଜିଟା ହେଲା, ପୁରା ମଟନ୍ ଭାତ ଖାଇକି ପୁରା ଝାଳ ନାଳ ହେଇଗଲାଣି। ଦେଖିପାରୁଥିବେ ଏଇଠି କାଶତଣ୍ଡି ଫୁଲ କେତେ ବଢ଼ିଆ ଲାଗୁଥିବ ନା? ଯଦି ଆପଣମାନେ ଏଇଭଳି ଟାଇପ୍ର ଭୋଜି କରିଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଚାଲନ୍ତୁ, ଏଠୁ ବାହାରିକି ଯିବା, ତାପରେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା।
ତାକୁ ଅଜା ଆଜି ଗୋଟେ ବାଜା ଆଣିଦେଇଛନ୍ତି, ଖଞ୍ଜଣି କୁହନ୍ତି, ସେ ବଜଉଛି। ତାର ବାଜା ବହୁତ ପସନ୍ଦ ନା ବାବା? ହଁ, ବଜାଅ ବଜାଅ, ଧୀରେ ଧୀରେ।
ଅଜା ବଜେଇଦେବେ, ଛାଡ଼, ଅଜା ବଜେଇଦେବେ, ଦେ।
ଦେ ଦେ।
ମୁଁ ଧରିନି ହେଲା, ଖାଲି ପେଟେଇକି ସେ କେମିତି ନାଚିବ ଦେଖିବୁ ହେଲା।
ଏବେ ଆମେ ଟିକେ ରେଡ଼ି ହେଇଛୁ ହେଉଛି ମୋ ଦିଦି ଘରକୁ, ଆଉ ଗୋଟେ ବ୍ରହ୍ମକମଳ ହେଇଛି ଆଣ୍ଟିଙ୍କ ଘରେ, ତ ସେଇଟା ବି ଦେଖିବା ପାଇଁ ଯାଉଛୁ, ମାନେ ଆଣିବା ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇସାରିଲିଣି, ଖାଲି ସାନି ରେଡ଼ି ହେଉଛି, ଚାହାଟା ପିଇକିନା ଯିବୁ। ଆଉ ଚାଲନ୍ତୁ, ମୋ ଦିଦି ଘରକୁ ଟିକେ ଯିବା ଆଉ ଆଣ୍ଟିଙ୍କ ଘରକୁ ଯିବା, ଦେନ୍ ମାର୍କେଟ ଟିକେ ଯିବା ଆଉ ସବୁ କାମ ସାରିବା। ଆଉ ଆପଣମାନେ ଜାଣିଥିବେ, ବ୍ରହ୍ମକମଳ ବୋଲି ଗୋଟେ ଫୁଲ ଅଛି, ଆପଣମାନେ ଜାଣିଥିବେ।
ତ ଚାଲନ୍ତୁ, ମୁଁ ଦେଖାଉଛି ସେ ଫୁଲ। ଆଉ ସେ ଫୁଲ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କହିଦେଉଛି, ସାନି କହିଦେବ ଆମର। କହ।
ଜାଣିନି ମୁଁ ବି। ଏ ସେ ଜଗନ୍ନାଥଙ୍କ ପାଖରେ ଲାଗେ।
ହଁ, ଆଉ ସେଟା କେତେ ବର୍ଷରେ ଥରେ ଫୁଟେ?
12 ବର୍ଷରେ ଥରେ ଫୁଟେ।
ସେଟା 12 ବର୍ଷରେ ଥରେ ଫୁଟେ ଆଉ ଜଗନ୍ନାଥଙ୍କ ପାଖରେ ଲାଗେ। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି ସେ ଫୁଲଟା। ଦିଦି ଘରକୁ ବି ଟିକେ ଯିବାର ଅଛି, କ'ଣ ଦିଦିର ହାତ ଭାଙ୍ଗିଛି ନା କ'ଣ କହୁଥିଲେ, ତ ଦିଦିକୁ ଯାଇକି ଦେଖା କରିକି ଆସିବୁ। ଆଉ ନିନି ବି ଅଛି ତାଙ୍କ ଘରେ, ତାକୁ ଦେଖା କରିକି ଆସିବୁ। ଚାଲନ୍ତୁ। ଏଇଟା ତ ରାତି ଭିତରେ କମ୍ପ୍ଲିଟ୍ ହେଇଯିବ ନା? ହଁ, ସେ
ଦୁଇଟା କଣ ହେଇଥିଲା, ସେଇ ପାଖରେ ନି ଆଗୁଟା ଯେ ଝଡ଼ିଗଲା।
ହେଇ, ତୁ ଆମର ଭଞ୍ଜୁକୁ ବାହାଉ। ହଁ, ବର୍ଷା ନେଇଯିବ ତ। ହେଁ।
ଆପା କହିଦେନା ଟିକେ।
ବାସ୍ନା ହେଲାଣି ଏବେ, ଜଷ୍ଟ ଫୁଟିଗଲା ଏଇଟା ଦେଖ। ଏଇ ଧୂପଟା ବାସ୍ନା ହଉଛି ନା ଏଇଟା ବାସ୍ନା ହଉଛି? ଫୁଲଟା ବାସ୍ନା ହଉଛି। ଓହୋ, କି ସୁନ୍ଦର! ଛୁଆ ନେଇ ମୋ ପାଇଁ ଚିତଉ ପିଠା ବନେଇ ଦଉଛନ୍ତି। ସାରିଛି ଆମର ଚିତଉ ପିଠା ପୁରା କମ୍ପ୍ଲିଟ୍। କ୍ଷୀର ଦେଇକି ଖାଇଲେ ଭଲ ଲାଗେ ମତେ।
ପଲମରେ ହୁଏ।
କ'ଣ?
ପଲମରେ ହୁଏ।
ହଁ, ଆସିଲୁ ଟିକେ ମାର୍କେଟ, ଏବେ ଟିକେ ଆସିଛୁ। ହଁ, ଚାଲନ୍ତୁ। ସୁନା ପାଇଁ ପାଉଁଜି ଟିକେ ଦେଖୁଥିଲୁ। ଆଜ୍ଞା, ପାଉଁଜି ସବୁ ଛୋଟ ଛୋଟ। ଚଏସ୍ କଲୁ, ଷ୍ଟୋନ୍ ଲାଗିଛି। କିଣା ହେଇଗଲା ଆଉ ଚାଲନ୍ତୁ ଯିବା ଏବେ ଦିଦି ଘରକୁ। ଟିକେ ପହଞ୍ଚିଗଲୁ ଦିଦି ଘରେ, ତା ଭିତରକୁ ଯିବା। ସାନି ଜାଣି ଶୁଣି ହଜାରେ ଥର କଲିଂ ବେଲଟା ବଜେଇଲା। ଗୀତଟା ବାଜୁଛି, ଶୁଭୁଛି ନାହିଁ। ଥରେ ବଜାଉଛି କେତେ।
କିଏଟା ନିନି? ଏଇଟା କାନ୍ଦୁ କାନ୍ଦୁ କରୁଛି କି? କାନ୍ଦୁ କାନ୍ଦୁ କରୁଛି।
ଲାଲ ହେଇଗଲା କାନ୍ଦିକିରି, ଦେଖ।
ଟମାଟୋ ଭଳିଆ ଲାଲ ହେଇଯାଇଛି।
ଓ ନାଇଁ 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 ନାଇଁ।
ତା ନୂଆ ଡ୍ରେସଟା ଦେଖେଇ ଦେ ଟିକେ। ଓ।
କାନ୍ଦରି ହେଇଯିବୁ କି ସବୁଠି ତୁ ସମସ୍ତେ ତୋତେ କାନ୍ଦରି କହିବେ।
ନିନି, ତ ଚୁଡ଼ି ଦେଖେଇ ଦେ ତ।
ଓ କାନ୍ଦୁଛୁ?
ଏଇଟା କାନ୍ଦିଦେଲେ, କାନ୍ଦୁ ନାହିଁ ନା? କଣ ପାଇଁ କାନ୍ଦୁଛୁ? ଏଇ ର ର ର, ହଁ, କାନ୍ଦୁ।
କିଏ କାନ୍ଦୁଛୁ?
ନାଇଁ ନାଇଁ।
ରାଗି। ଆରବି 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 ଚୁନୁ ଆରବି। ହେଁ, ଏଠିକି ଏଠିକି ଏଇଠି ଖେଳୁଛ, ଏଇଠି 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 ଗୁଡ଼ ପିଟି ପିଟି। ହେଁ, ବାଏ ବାଏ ନିନି, ଏପଟ ନା ନିନି। ଏଇଟା କି ମାମାଟା ରେ? ଚୁନୁ ମାମା। ଏଇଟା ହେକ୍ଟିଟା ବାହାରିଗଲା ନା? ହେକ୍ଟିଟା ବାହାରିଗଲା ନା?
ମୋ ପୁଅ କେମିତି ଦେଖୁଛି ଦେଖନ୍ତୁ। ଦେଶ का सिपाही हूँ। ତାର ଗୋଟେ କୁକୁର ବି ଆସିଛି, ସେ ବି ବସିଛି ଏଠି। ବାପା ଏଇଟା ଆଣି ଦେଇଛନ୍ତି ଆଜି।
ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଆମେ ଆକ୍ଚୁଆଲି ଯାଇଥିଲୁ, ଦିଦିଙ୍କ ଘରକୁ ଯାଇଥିଲୁ, ମୋ ବଡ଼ ବାପା ଝିଅ ତାଙ୍କ ଘରକୁ, ଆଉ ଆଣ୍ଟିଙ୍କ ଘରକୁ ଯାଇଥିଲୁ, ଯେଉଁଠିକି ବ୍ରହ୍ମକମଳ ଫୁଲ ଆପଣମାନେ ଦେଖିଲେ। ତ ଆକ୍ଚୁଆଲି ମୁଁ ସେଇ ବ୍ରହ୍ମକମଳ ଫୁଲ ଦେଖିବା ପାଇଁ ହିଁ ଯାଇଥିଲି, କାରଣ ମୁଁ ସ୍ୱ ଆଖିରେ ତ କେବେ ଦେଖିନଥିଲି। ଏମିତି ଭିଡ଼ିଓ ଫଟୋରେ ଦେଖେ ସବୁବେଳେ, କିନ୍ତୁ ସ୍ୱ ଆଖିରେ ଦେଖିନଥିଲି। ଆମ ଘରେ ବି ଲଗା ହେଇଛି।
ଆଉ ଯେ ସେଇଟା କୁହନ୍ତି କି ଲଗେଇବାର 3 ବର୍ଷ ପରେ ଯାଇକି ଫୁଟେ ନା କ'ଣ, ଆଉ ଏମିତି କୁହନ୍ତି ବହୁତ କିଛି। ତ ମୁଁ ଜାଣିନି, ସେ ବିଷୟରେ ଏତେ ନଲେଜ ନାହିଁ, କିନ୍ତୁ ମୋତେ ବହୁତ ହି ବଢ଼ିଆ ଲାଗିଲା ଯେତେବେଳେ ଫୁଟିଗଲା। ଏତେ ସୁନ୍ଦର ବାସ୍ନା, ବିଲିଭ୍ କରିବେନି, ବହୁତ ହି ସୁନ୍ଦର ବାସ୍ନା ହେଲା। ତ ପୁରା ଫୁଟିବା ତକ ଆମେ ୱେଟ୍ କଲୁ, ମାନେ ଧୀରେ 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 ଧୀରେ, ସାଙ୍ଗେ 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 ଫୁଟିଲା, କିନ୍ତୁ ଧୀରେ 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 ଆପେ, ମାନେ ଛୋଟ ଥିଲା ତ ସାଙ୍ଗେ ସାଙ୍ଗେ ବଡ଼ ହେଇଗଲା। ମାନେ ସେ ଆଖି, ମାନେ ଆମେ ଦେଖୁଥାଉ, ସେ ଫୁଟୁଥାଏ। ବହୁତ ହି ବଢ଼ିଆ ଲାଗିଲା। ଆଉ ଦିଦିଙ୍କ ଘରକୁ ଯାଇଥିଲୁ। ଦିଦି ଆକ୍ଚୁଆଲି ଛୁଆଟାକୁ ଏକୋଇଶିଆ ବେଳେ ମୁଁ ଆସିପାରିନଥିଲି, ଏକୋଇଶିଆରେ ଡାକିଥିଲେ। କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେ ଏକୋଇଶିଆ ଟାଇମ୍ରେ ମୁଁ ଆସିପାରିନଥିଲି। ସେଥିପାଇଁ ମାନେ ନିନିକୁ କିଛି ବି ଆଣିଦେଇନଥିଲି। ସେଥିପାଇଁ ତା ପାଇଁ ଗୋଟେ ଡ୍ରେସ୍ ଆଉ ସେ ଯେଉଁ କୁହନ୍ତି ବଳା, ସେଇଠୁ ଏଇଠୁ ହିଁ କିଣିକି ନେଇକି ଗଲି। ଆଉ ସେଇଠି ଦେଖା ହେଲା, ତାପରେ ଘରକୁ ପଳେଇ ଆସିଲୁ। ଆଉ ଏତେ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।